ଭଦ୍ରକ ଜିଲ୍ଲା ଚରମ୍ପା ଷ୍ଟେସନ ଅଞ୍ଚଳରେ ଥିବା ଏକ ହୋଟେଲ ରୁମ୍ ଭିତରୁ ଯୁବକଙ୍କ ସନ୍ଦେହଜନକ ମୃତଦେହ ଉଦ୍ଧାର ହୋଇଥିବା ବେଳେ ହୋଟେଲକୁ ମୃତ ଯୁବକଙ୍କ ସହିତ ଏକ ଯୁବତୀ ରହିବା ପାଇଁ ଆସିଥିବା ବେଳେ ଯୁବତୀଙ୍କୁ ପୋଲିସ ଅଟକ ରଖି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିବା ବେଳେ, ସୂଚନା ଅନୁଯାୟୀ ମୃତ ଯୁବକଙ୍କ ଘର ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ ଜଳହରି ଗ୍ରାମର ଦୁର୍ଯ୍ୟୋଧନ ସାମଲଙ୍କ ପୁଅ ଦେବରାଜ ସାମଲ, ବୟସ 23 ହୋଇଥିବା ବେଳେ ବାପା ମାଙ୍କର ଏକମାତ୍ର ପୁଅ ବୋଲି ସୂଚନା ମିଳିଛି। ମୃତଙ୍କ ପରିବାର ଲୋକମାନେ ଆଣିଲେ ହତ୍ୟା ଅଭିଯୋଗ। ଦେଖିବାକୁ ବାକି ରହିଲା, ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ମୃତର ସମସ୍ତ ତଥ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ଭଦ୍ରକରୁ ରାଜେଶ କୁମାର ମହନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।